आज ही डाउनलोड करें और अपने पसंदीदा शोज का आनंद लें।
ଅନୁରାଗ, ପ୍ଲିଜ୍ ମୋ ସାଙ୍ଗରେ ଆସ, ମୁଁ ତମକୁ କିଛି ଦେଖେଇବାକୁ ଚାହୁଁଛି।
ଡକ୍ଟର ଶୁଭ, ତମେ ଏଠି କ'ଣ ଦେଖିବାକୁ ଚାହୁଁଛ?
ମୁଁ ଯେଉଁ ପେସେଣ୍ଟକୁ ଆଦିବାସୀ ଏରିଆରୁ ନେଇକି ଆସିଛି, ମୋତେ ଫିଲ୍ ହେଉଛି ସେ ନିଶ୍ଚୟ ତମ ବଡ଼ ଭାଇ, ମାନେ ଅକ୍ଷୟ ବାବୁ। ଆଚ୍ଛା, ମୋତେ ଗୋଟେ କଥା କୁହ, ତମ ଭାଇ କେବେ ଖୁସିରେ ଗୀତ ଗାଆନ୍ତି?
ଭାଇ ଗୀତ? ନା ତ ଡକ୍ଟର ଶୁଭ, ଭାଇ କେବେ ଗୀତ ଗାଏନି କି ତାକୁ ଗୀତ ଗାଇବା ବି ପସନ୍ଦ ନୁହଁ। ହଁ, ମୁଁ ଯେବେ ଯେବେ ମାଉଥ୍ ଅର୍ଗାନ୍ ବଜାଏ, ତାକୁ ମୁଁ ଜିଦ୍ଦି କଲେ ହଁ ଏମିତି ଟିକେ ମୋ ସାଙ୍ଗରେ ଗୁଣଗୁଣ ହେଇଯାଏ। କିନ୍ତୁ ଡକ୍ଟର ଶୁଭ, ଭାଇକୁ ଗୀତ ଗାଇବା ତ ଜମା ବି ପସନ୍ଦ ନୁହଁ।
ମୋତେ କିନ୍ତୁ ଲାଗୁଛି ସେ ପେସେଣ୍ଟ ନିଶ୍ଚୟ ଅକ୍ଷୟ ବାବୁ। ତାଙ୍କ ସ୍ମରଣ ଶକ୍ତି ଚାଲିଯାଇଛି ବୋଲି ପଛ କଥା ତାଙ୍କର କିଛି ବି ମନେ ପଡ଼ୁନି। ତାଙ୍କର ଚେହେରା ବି ବଦଳି ଯାଇଛି, କିନ୍ତୁ ତାଙ୍କ ଆତ୍ମା ତ ବଦଳିନି ନା। ତାଙ୍କ ମନ, ପ୍ରାଣ, ହୃଦୟ ଏବେ ବି ସେମ୍ ଅଛି। ପ୍ଲିଜ୍ ଅନୁରାଗ, ମୋ କଥାକୁ ତମେ ବିଶ୍ୱାସ କର, ସେ ପେସେଣ୍ଟ ହିଁ ତମ ବଡ଼ ଭାଇ, ମାନେ ଅକ୍ଷୟ ବାବୁ।
ଆଚ୍ଛା, ଦେଖିଲ ଏ କିଏ? ଟିକେ ଟିକେ ଭଲରେ ମନେ ପକାଅ, ଇଏ କିଏ? ଆଚ୍ଛା, ୟାଙ୍କୁ ତ ଚିହ୍ନିଥିବ। ଦେଖିଲ, ଇଏ କିଏ? ମନେ ପଡ଼ିଲା ନା? ହଁ, ଇଏ କିଏ? ଆରେ କିଛି ତ ମନେ ପକାଅ। ୟାଙ୍କୁ ତ ଚିହ୍ନିଥିବ ନିହାତି।
ଦେଖ, ଏଇ ଫଟୋରେ ଯେଉଁମାନେ ଅଛନ୍ତି ସମସ୍ତେ ତମର ଅତି ନିଜର। ଆଉ ୟାଙ୍କୁ ଦେଖ, ନିଶ୍ଚୟ କିଛି ମନେ ପଡ଼ିଯିବ, ଚେଷ୍ଟା କର।
ଟିକେ ଭଲରେ ମନେ ପକାଅ, ୟାଙ୍କୁ ତମେ ଚିହ୍ନିଛ।
ତମେ ୟାଙ୍କୁ ଦେଖିଲ, ଇଏ କିଏ ମନେ ପଡୁଛି? ତମ ଲକ୍ଷ୍ମଣ ଭାଇ କିଏ ମନେ ଅଛି ତମର?
ମୋର କାହିଁକି କିଛି ମନେ ପଡ଼ୁନି? କାହିଁକି?
ଅନୁରାଗ, ତମେ ତମ ମାଉଥ୍ ଅର୍ଗାନ ବଜାଅ, ହୁଏତ ସେ ମ୍ୟୁଜିକକୁ କନେକ୍ଟ କରିପାରନ୍ତି। ମ୍ୟୁଜିକ୍ ଶୁଣିବା ଦ୍ୱାରା ମେମୋରି ଆକ୍ଟିଭ ହେଇଥାଏ।
ହଁ ଡକ୍ଟର ଶୁଭ, ତମେ ଠିକ୍ କହିଛ।